ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବର ମୁଇଁ ଅସିତ କୁମାର ମିଶ୍ର। ଆମେ ଇହାଚିନ୍ ଅଛୁ ବଲାଙ୍ଗୀର୍ ଭୀମଭୋଇ ମେଡିକାଲ୍ କଲେଜରେ। ଆଉ ଭୀମଭୋଇ ମେଡିକାଲ୍ କଲେଜରେ ଆପଣ ଆମର ପଛଆଡ଼େ ଦେଖିପାରୁଥିବେ, ଏଇଟା ସିକ୍ୟୁରିଟି ଗାର୍ଡ଼ ଯେନ୍ ଆମର ଯେନ୍ ରହିଛନ୍, ଯେନ୍ ଆମର ହସ୍ପିଟାଲର ଭାଇ ଭଉଣୀମାନେ, ଏମାନେ ଆଜି ଷ୍ଟ୍ରାଇକ୍ଟେ କରିଛନ୍। ଆଉ କାଁ ଥିଲେ କରିଛନ୍ ଆଉ କାଁ ହେଲା, ତାର ରିଜନଟା କାଣା, ଆସୁନ୍ ଯାଇକରି ସିଧାସଳଖ ଭାବେ ତାକର୍ନୁ ବୁଝମା।
କୁମାର ସାହୁ।
ଆଜ୍ଞା, ଆପଣ ଇନ କାଣା ଅଛନ୍?
ସୁପରଭାଇଜର ଅଛି ଆମର BVMCHର।
ଆଚ୍ଛା, ଆଜି ଏଇ ଜାଗାରେ ଦେଖବାର୍ ଲାଗି ମିଲିছে ସିକ୍ୟୁରିଟି ଗାର୍ଡ଼ ମାନେ ହସ୍ପିଟାଲ ଷ୍ଟ୍ରାଇକ୍ କରିଛନ୍, କାଁ ହେଲା ଯେ ଏଇଟା ହେଇଛେ?
ଏଇଟା ହେଇଛେ କି ଆମର୍ କେୟାର ତାମାନେ ଟେଣ୍ଡର ଆମର୍ ନେଇ ଯିବାର୍ ତେଲ୍, SISର ଟେଣ୍ଡର ନେଇ ଯିବାର୍ ତେଲ୍, ଆଉ 4 ମାସ ଖଣ୍ଡେ ଅଛେ ତେଲ୍। ତାପରେ ଆମକେ ନି ଜାଣି, ଆମକେ ଅଜାଣତରେ ତାମାନେ କେୟାର ବାଲେ ଆସିକିନା ଇନ ମ୍ୟାଡ଼ାମ୍ ସାଙ୍ଗେ ଜଏନ୍ ଡ୍ୟୁଟି ଦେବାର୍ ଲାଗି ପ୍ଲାନ୍ କରିଥିଲେ।
କେନ୍ ମ୍ୟାଡ଼ାମ୍ ସାଙ୍ଗେ?
ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଡ୍ୟୁଟି ଦେଉଥିଲେ ତାମାନେ ଆମକେ ନି ଜାଣିକିନା।
ନି କହିବେ?
ହଁ।
ଆଚ୍ଛା, ବୋଇଲେ ଇହାଚିନ୍ ଆପଣଙ୍କ ଡିମାଣ୍ଡଟା କାଣା ରହିଛି?
ପରେ କହିଲେ କି ଆମକେ ହେମନକେ ଡ୍ୟୁଟି ଦେଇଦିଅ ବୋଲିକିନା କହିଲେ ଅଫିସରେ ଆମର ସୁପରଭାଇଜର ମାନକେ ସବକେ। ଡ୍ୟୁଟି ଦେଇଦିଅ ବୋଲି କହିଲେ, ଆମେ ଡ୍ୟୁଟି କେନ୍ତା ନା ଦେମୁ? ଆମେ ତ SIS company ଅଲଗା ଅଛି, ସେମାନେ କେୟାର ଅଛନ୍, ଆମେ ଡ୍ୟୁଟି ଦେଇପାରମୁ କାଇନ ସେମାନକେ?
ବୋଇଲେ ଆପଣଙ୍କୁ ନେଇ କହିକି ଅଲଗା ଟେଣ୍ଡର ଉଠେଇକି ଅଲଗା ପିଲାମାନକେ ଆନିକରି ନିଯୁକ୍ତ କରାଯାଉଛେ ତାମାନେ।
ହୁଁ।
ଆଜ୍ଞା, ଆଉ ଆପଣଙ୍କର ଡିମାଣ୍ଡଟା କାଣା ରହିଛି ଏଇ ଜାଗାରେ?
ଡିମାଣ୍ଡ ଅଛି କି ଆମର୍ SIS ସଂସ୍ଥା ଥିବାର୍ ତକ୍ ଅଲଗା ଅଲଗା ସଂସ୍ଥା ଇନ ନି ଢୁକବାର୍ କଥା, ଆରୁ ଅଲଗା ସଂସ୍ଥା ହେଲେ ବି ଆମେ ରହିବାର୍ କଥା। ଆଉ ସେ ଯଦି DHIରେ ଯଦି ରଖବେ ବୋଲି ଚାହୁଁଛନ୍ ବେଲେ ଆମର୍ ପିଲା ସବୁ ସୁରକ୍ଷିତ ରହିବାର୍ କଥା। ହଁ, ସେମାନକେ ଏକା ରଖାଯିବା କଥା। ଆର୍ ମେଡ଼ିକାଲ କଲେଜକେ ସେ DHIର ଆନିକନା ମେଡ଼ିକାଲ କଲେଜକେ ଯେନ୍ ନେବେ, ସେଟା ବି ଆମର ଇନୁ 10 10ଟା ମେଡ଼ିକାଲ କଲେଜରେ ବି ଯେନ୍ ଯିବେ, ଆମର ମେଡ଼ିକାଲ କଲେଜରେ ବି ଆମର ଇନର୍ ପିଲା ଏକା ରହିବେ।
ବାଗ।
ଆଚ୍ଛା, ଆପଣ ଏଇ ଜାଗାରେ ଯେନ୍ ଆଜିକା ଆପଣ ଷ୍ଟ୍ରାଇକ୍ଟା କରବା ଆପଣ କରିଛନ୍, ଏଇ ଜିନିଷଟା କାଁଥି ଲାଗି ହେଇଛେ? ଆପଣଙ୍କ ଡିମାଣ୍ଡଟା କାଣା ରହିଛି ଏଇ ଜାଗାରେ?
ଆମର୍ ଡିମାଣ୍ଡ ରହିଛେ ଯେନ୍ଟାକି ଅଲଗା ଅଲଗା ସଂସ୍ଥା ଯେନ୍ ଆସୁଛେ, ସେ ସଂସ୍ଥାରେ ଆମର୍ ନେଇ ଯେନ୍ଟାକି ଆମକେ ରଖୁ, ଅଲଗା ଆଉ ଯେନ୍ଟାକି ନେଇ ଆସୁ ଆମେ ଚାହୁଁଛୁ। ଅଲଗା ଯେନ୍ଟା ବି ଆସୁଛେ ବୋଲେ ସେଥିରେ ବି ଆମକେ ରଖବାକେ ଆମେ ଚାହୁଁଛୁ।
ଆପଣଙ୍କ ଡିମାଣ୍ଡଟା ସେଇ ଜାଗାରେ ଏଇଟା ରହିଛି। ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀ କାହାକେ ଜଣାଲେ ଏ ବାବଦକେ ନେଇକରି?
ଜନାଲୁ ନା ସୁପରିଟେଣ୍ଡେଣ୍ଟକେ, ମ୍ୟାଡ଼ାମକେ ଜଣେଇଛୁ। ସେ ମ୍ୟାଡ଼ାମ କହୁଛନ୍ କି ନାଇଁ, ମୁଇଁ ନାଇଁ ବୁଝେ, ନାଇଁ ଜାନେ କହୁଛନ୍।
ସେ ମୁଇଁ ନି ଜାନି ବୋଲଛନ୍, ତାକୁ ଅଜାଣତରେ ହେଇଛି?
ଅଜାଣତରେ ବୋଲେ ଆମକେ ଜଣେଇନି, ସେମାନେ ଜଣେଇକରି ଲଗେଇଛନ୍। ଯେନ୍ଟା 10ଟା ପିଲା ଭର୍ତ୍ତି କରିଛନ୍, ଏବେ ଜଏନ୍ କରେଇଛନ୍ ବୋଲେ ଆମେ ନାଇଁ ଜାଣିଥାଇ। ସେଟା ଜାଣିଲୁ ବୋଲେ ଆମେ ଆଜି ଆନ୍ଦୋଳନକେ ଉତରିଛୁଁ।
ଆଉ ମ୍ୟାଡ଼ାମ୍ ଯେନ୍ କହୁଛନ୍ ଯେ ନେଇ ଜାନି ବୋଲିକରି କହୁଛନ୍, ଆପଣଙ୍କର କହିବାର ହିସାବରେ ସେ ଜାଣିଥିଲେ ଆଗରୁ?
ପହଲାରୁ ଜାନିକରି ହିଁ ଲଗଉଛନ୍। ଯେନ୍ଟାକି 10ଟା ପିଲା ଇନେ ଜଏନ୍ କରିବେ, 10ଟା ପିଲା ଫେର୍ ସାଇଡ଼୍ କରିବେ, ହେନ୍ତା ତାଙ୍କର ପ୍ଲାନ୍ ସେଟା ଚାଲିଛେ।
ଆଚ୍ଛା, ସେ କମ୍ପାନୀର 10ଟା ପିଲା ଜଏନ୍ କରିକି ଇନ 10ଟା ପିଲାକେ SS ମାନେ ସାଇଡ୍ କରବା ଚାହୁଁଛନ୍ ସେ।
ବାହାର କରାଯିବା ଚାହୁଁଛନ୍ ସାର୍। ତ ଆମେ ନାଇଁ ଚାହବାର୍ କି ଆମର ଯେତ୍କିଟା ପିଲା ଅଛନ୍ ସେତ୍କିଟା ରହୁନ୍ ବୋଲିକରି ଚାହୁଁଛୁ।
ଆଚ୍ଛା, ଯଦି ଆପଣଙ୍କର ଏଇ ଜିନିଷରେ ଶୁଣବାଇ ନେଇ କରାଗଲା କି କିଛି ଜିନିଷ ନେଇ ଶୁଣିଲେ, ଆଗାମୀ ଦିନରେ ଆପଣ କାଣା ଷ୍ଟେପ୍ ନେବାଲେ ଭାବୁଛନ୍?
କାର୍ଯ୍ୟାନୁଷ୍ଠାନ ବନ୍ଦ କର୍ମୁ, ଆମେ ଷ୍ଟ୍ରାଇକ୍ କର୍ମୁ। ଆଉ ଯେତେ ଦିନ ତକ୍ ନାଇଁ ଶୁନବେ ସେତେ ଦିନ ତକ୍ ଆମେ ଏନ୍ତା ହିଁ ରହିଥିମୁ, କର୍ମୁ ହିଁ କର୍ମୁ, କଣ୍ଟିନ୍ୟୁସ୍ ଥିବା।
ଆଜି ଆପଣଙ୍କର ମେଡ଼ିକାଲରେ ଏ ଜାଗାରେ ସିକ୍ୟୁରିଟି ଷ୍ଟାଫ୍ଙ୍କ ଦ୍ୱାରା ଷ୍ଟ୍ରାଇକ୍ ଦେଖବାର୍ ଲାଗି ମିଲିছে। ସେମାନେ ଏଲିଗେସନ୍ ଲଗାଉଛନ୍ ଯେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଜାନିଛନ୍, ତାଙ୍କର ନଲେଜରେ ଅଛେ ଏଇ ଜିନିଷଟା କି ଅଲଗା ଏଜେନ୍ସିଟା ଆସିକରି ଆମର ମାନେ ଆମକେ ରିପ୍ଲେସ୍ କରବାର୍ ଲାଗି ଚାହୁଁଛନ୍ ବୋଲି, ହେଲେ ମ୍ୟାଡ଼ାମ୍ କିଛି କାର୍ଯ୍ୟାନୁଷ୍ଠାନ ନେବା କହୁଛନ୍। ଏଇଟା ଉପରେ ଆପଣଙ୍କର ପ୍ରତିକ୍ରିୟାଟା କାଣା?
ପ୍ରଥମ କଥା, ସେମାନେ ଷ୍ଟ୍ରାଇକ୍ରେ ବସିନାହାନ୍ତି। ନମ୍ବର 2 ହେଲା ଯେ ଆମେ ତାଙ୍କୁ ରିପ୍ଲେସ୍ ବି କରୁନୁ। କାହିଁକି ସେମାନେ ଏମିତି ମାନେ ମିଛ ଗୁଜବରେ କାହିଁକି ଆସିଥିଲେ ମୁଁ ଜାଣିନି। ଜିନିଷ କଥା ହେଇଛି ଯେ ଆମେ SISରୁ ଆମେ ରଖୁଛୁ ଏଠି ପିଲାମାନଙ୍କୁ। କଥା ହେଲା ଯେ ଏଇଟା ହେଉଛି କୋଲୋକେଟେଡ଼ ହସ୍ପିଟାଲ ଅଛି ଆମର, ପୁଣି ନୂଆ ଟିଚିଂ ହସ୍ପିଟାଲ ବି ଆମର ଅଛି। ତେଣୁ ଆମର ମୋର ଅଛି, ଆମର ନିର୍ମଳ ପ୍ଲସ୍ ପ୍ଲସ୍ ଅନୁସାରେ ମୁଁ 167ଟା ସିକ୍ୟୁରିଟିଙ୍କୁ ରଖିପାରିବି, ତାଠୁ ଅଧିକା ରଖିପାରିବିନି। ତ ମୁଁ ସେଠି ଯେହେତୁ 20 ଜଣଙ୍କୁ ପଠେଇଛି, ମୋତେ ଏକ୍ସଟ୍ରା ଦରକାର ହେବ। ତେଣୁ ମୁଁ ରିକ୍ୱେଷ୍ଟ କରିଥିଲି CDMକୁ, ସାର୍ ଆପଣ ମୋତେ କିଛି ଦିଅନ୍ତୁ ବୋଲି। ତେଣୁ ସେ ମୋତେ ସେ 20ଟା ସିକ୍ୟୁରିଟିରୁ 8 ଜଣଙ୍କୁ ପଠେଇଛନ୍ତି। ଏବେ ଜିନିଷଟା ଏଇଆ, ତାଙ୍କର କେୟାର ସିକ୍ୟୁରିଟି ଯେହେତୁ ଅଛି, ତେଣୁ ସେ ମୋତେ ପଠେଇଛନ୍ତି। ଆଉ ମୁଁ ତାଙ୍କୁ ସେ କଥା କହିଲା ପରେ ବି ତାଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନେ କି ଜିନିଷଟାକୁ ତାଙ୍କ ଭିତରେ ମାନେ ମିଛ କଥାଟାକୁ ପ୍ରଚାର କରୁଛନ୍ତି। ଆଉ କ'ଣ ଅଛି, ଆମର ଏବେ କିଛି ଚେଞ୍ଜ କରିବାକୁ ନାହିଁ କି କାହାକୁ କାଢ଼ିବାକୁ ନାହିଁ। ତେଣୁ
ସେମାନେ କହୁଛନ୍ତି ମ୍ୟାଡ଼ାମ୍ କି ନୂଆ ପିଲା ଗୁଡ଼ାକ ଆସିଗଲା ପରେ ଆଉ ଆମକୁ କାଢ଼ିବା ପାଇଁ
ନା, ମୁଁ ସେମାନଙ୍କୁ ପରିଷ୍କାର କିନା କହିଛି, ଆମର ଯେତିକି 167 ଥିଲା ସେମାନେ ରହିବେ, ପ୍ଲସ୍ ୱାର୍କ ମ୍ୟାନେଜମେଣ୍ଟ ପାଇଁ କିଛି ଅଛନ୍ତି, ସେମାନେ ରହିବେ। କିନ୍ତୁ ଯେହେତୁ ସେମାନଙ୍କୁ ଦୁଇଟା ହସ୍ପିଟାଲରେ ବାଣ୍ଟିବାକୁ ପଡ଼ୁଛି, ତେଣୁ ମୁଁ ଏଇ ୟାଙ୍କ 167 ଭିତରୁ ପୁରୁଣାମାନଙ୍କ ଭିତରୁ କିଛି କିଛି ସେଠିକି ପଠାଉଛି, CDMକୁ ମାଗୁଛି, ସେମାନେ ଦେଲେ ମୁଁ ଏଇଠି ମ୍ୟାନେଜ୍ କରିବି। ଏହା ହେଉଛି ମୋର ମାନେ ମୋ ସିଚୁଏସନ୍ ହେଉଛି ଏଇଆ।